ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି 9 ତାରିଖ ଆଉ ଦିନ ହଉଛି ଶନିବାର। ତ କାଲିର ଥିଲା ଶିବରାତ୍ରି। ତ ଆମେ ଆସ୍ନୁ 11:30 ବଜେ ଆସ୍ନୁ। ତାପରେ ଆମେ ଗାଧି ଗନୁ 4:30 ବଜେ, ଗାଧି ଗୁଧା କରି ଆସ୍ନୁ। ଆଉ ପାଏନ୍ ପୁନା ମୁଇଁ ଦୁହାରି ଦେନି ଘରଟା, ମାନେ ଜଲ୍ଦି ବଢ଼େ ପୁନୁ ଦେଇ ଦଉଛେ ଯେ। ଆଉ ପୁରା ନା ଦିହି ପୁରା ଖରାପ ହେଇସାରିଛେ ପୁରା, କାହିଁକି ଆସ୍ନୁ ଆର୍ ନା ପୁରୀ ଖାଇଦେନୁ, ପୁରୀ କରାହେଇଥିଲା ଖାଇଦେନୁ। ଆଉ ପୂଜାପୂଜି କରିକିରି ଆସ୍ନୁ ମନ୍ଦିର, ପୁରୀ ଖାଇନୁ। ଆଉ ହେନ ବି ତ ଭୋଗ ଦେଇଥିଲେ, ପୁରୀ ପାଇସା ଆଉ ତରକାରୀ କରାହେଇଥିଲା। ତାପରେ ଘରେ ଆସିଲା ଖାଇନୁ। ଉପାସ ନାଶ କରିଥିବାର ଦି ପଟ କି ପେଟ ପୁରସି କେନୁ। ତାପରେ ଆଇଲାକେ ମୁଇଁ ଖାଇନି ସାତ ପଟ, ସାତ ପଟ ଖାଇଦେନି। ଆଉ ତାପରେ ନା ସକାଳୁ ନା ପୁରା ଝାଡ଼ା, ପୁରା ପେଟ ଗରମ ହେଇଗଲାନ ପୁରା। ତ ମୁଇଁ ଭାବନି ମାନେ ଲେମ୍ବୁ ପାନି ପିଇବ, ଲେକିନ୍ ଏତେ କଥା ଲାଗୁଥିଲା ରାତି ଲେମ୍ବୁ ପାନି ବି ନି ପିଇନ। ମୋର୍ ଦିଦି ପିଇଲା ଖାଲି, ଆଉ ତାପରେ ଏଇଟା ଶୋଇଛେ ତାହାକେ। ତ ଚାହିଁଲେ ମୁଇଁ ପାଏନ୍ ପିଇ ପାରିଥିତି, କାହିଁକି ମୋର୍ ଫାଷ୍ଟ ହଉଛେ ଏଇଟା, ମାନେ ଫାଷ୍ଟ କରିଥିନି ମୁଇଁ ଶିବରାତ୍ରିର ଉପାସଟା କରିଥିନି। ଆଉ ଭାବିଥିନି ଉଜାଗର ହେବାର୍କେ, ଲେକିନ୍ ଉଜାଗର ନି ରହିନ। କିଛି ଗୋଟେ ଜାକଜମକଟେ ହେଇଥିଲେ ଉଜାଗର ହେବାରେ ଭଲ ଲାଗ୍ସି। ଆଉ ଆମେ ନିର୍ଜଲା ଉପାସ ରହିଥିନୁ ପୁରା, ପ୍ୟାନ୍ ନି କିଛି କିଛି ନି, ପୁରା ପ୍ୟାନ୍ ବି ନି ପିଉଥିଲେ, କିଛି କିଛି ନି। ଲେକିନ୍ ବାକି ସମସ୍ତେ ମତେ ଯେତ୍କି ଲାଗ୍ସି କି ସେମାନେ ପ୍ୟାନ୍ ପୁନା ପିଇ କରି ଏନ୍ତା ଉପାସନା ମାନେ କରିଥିଲେ, ଲେକିନ୍ ଆମେ ଦି ଭଉଣୀ ନା ପ୍ୟାନ୍ ନି ପିଇଥି ଆଉ କିଛି କିଛି ବି ନି ଖାଇଥି, ପୁରା ହେନ୍ତା ଥିନୁ। ମତେ ତ ପୁରା ଦିହି ମୁଡ଼ କେନ୍ତା ଲାଗି ଯାଉଥିଲା ପୁରା, ମୋର୍ ଦିହି ଖରାପ ହେଇଗଲାନ ପୁରା, ଝାଡ଼ା ହେଇଗଲିନ ପୁରା। ସକାଲୁ ତିନି ଥର ଝାଡ଼ା ଗଲିନ, ପୁରା ପେଟ ଖରାପ ହେଇଯାଇଛି ମୋର୍। ଆଉ ଏବେକା ଆସ୍ନି ବାହାରୁ ଝାଡ଼ା ଝୁଡ଼ିରୁ, ଆଉ ଏବେକା ଏଇଟା ମୋର୍ ମା ଗାଲି ଦଉଛେ, କହୁଛେ କି ବାସି ଯୁଡ଼ି ଖେଇଦେ, ପେଟ ଥଣ୍ଡା ଲାଗବା ବେଲାକେ। ମୁଇଁ ଏବେକା ପୁଡ଼ାମି। କାଣା ପୋଡ଼ୁଛି ମୁଇଁ ଆପଣ ଦେଖ ନା ପଡ଼ୁଛି। ଏଇଟା ମୋର୍ ଦାଦା ଖାଇ ଖୁଆ କରି ରଖା ହେଇଛେ ଏଇଟା। ନେଇବା ମାଟା ନି ଦେଖେ। ଆଉ ଏଇଟା ଦେଖ, ମୁଇଁ ଆନିଛେ ଏଇଟା କଞ୍ଚା ମିର୍ଚା ଆଉ ଭେଣି ଆଉ ପୁଟଲଟେ, ଟମାଟରଟେ, ଧନିଆ ପତର। ଏଇଟା ମୁଇଁ ଦେଖ ଜୁଏ ଜୁଆ ଜଲେଇଛେ। ଏବେକା ଏଇଟା ମୁଇଁ ପୁଡ଼ାମି ଆର୍ ଖାଏମି ତାପରେ ବାସି ଭାତ। ତ ଫ୍ରେଣ୍ଡ, ଏବେକା ମୁଇଁ ଇନ ଦେଖ, ଜୁଏଟା ବହୁତ ବଢ଼ିଆ ଜଲୁଥିଲା ପୁରା। ତ ଏବେକା ମୁଇଁ ଏଥିରେ ପୁଡ଼େଇ ଦଉଛେ ଟମାଟର ଆଉ ଭେଣି ଆଉ ପୁଟଲ। ଆଉ ମୁଇଁ ଆଣିଥିନି ଧନିଆ ପତର ଚଟକିବାର୍କେ, ଆଉ ଆଣିଥିନି କଞ୍ଚା ମିର୍ଚା। ତ ଚାଲ ପୁଡ଼େଇ ଦେମା ଜଲ୍ଦି ଜୁଏ ଜଲେଇ କରି। ତ ଫ୍ରେଣ୍ଡ ଦେଖ, ପୁଡ଼େଇ ସାରିଲିନ ପୁରା, ଦେଖ କେନ୍ତା ବଢ଼ିଆ ସେ ପୁଡ଼ୁଛି ଏଇଟା ଏବେକା। ତ ଏଇଟା ଟିକେ ଟିକେ ପୁଡ଼ି ଆସିଲାନ, ବେଶୀ ପୁଡ଼ାଲେ ଖାର୍ ଏନ୍ତା ହେଇଯିବା, ତ କାଢ଼ି ଆନମା ଏବେକା। ଗରମ ହେଇଯାଇଛି ପୁରା। ମୋର୍ ମା ସେନ ଦଉଛି ଭାଷଣ, ହେଲେ ସେ ଗାଧି କରି ଆସିଲାନ, କପଡ଼ା ତ ଶୁଖାବାନି ହେନ୍ତା ପକେଇ ଦେଇଛି ଦେଖ। ଆଉ ସିଆଡ଼େ ମୋର୍ ମାଇଁ କପଡ଼ା ତ ଶୁଖାଶୁଖି ଚାଲିଛି। ଦେଖ, ମୁଇଁ ପୁଡ଼ି କରି ଆନିନ, ଏବେକା ବାସି କାଢ଼ମା। ତ ଚାଲ ଏବେକା ଷ୍ଟାର୍ଟ କର୍ମା ଖାଇବା। ଏଇଟା ମୁଇଁ ଗୋଟେ ଡିଜାଇନ କରି ମଗେଇ ମୋର୍ ଦିଦିକେ ଗଲା ବୋଲି କାଟିକରି, ହାତ ଦେଖ ପୁରା କେତେ ଲମ୍ବି ଲମ୍ବା ଯାଇଛେ ପୁରା। ତୁମର ଭାଇ ବିହାରୀ ପିନ୍ଧବାର୍ ଲାଗି ଏତ୍କି କରିଦେବ ଭଲସେ। ହଁ, ଏତ୍କି ଏତ୍କି ନା ଗୋ ମା, ଏତ୍କି।
ହେନା ନି କରବୁ ନ, ଇଆଡ଼ୁ ସେଟିଂ କରି କାଟିଦେଲେ।
ସେଟିଂ କରିଦେଲେ ହେଇଯିବା।
ଉପରକେ ହେଇଯିବା, ନି କଟା ପଡ଼େ।
ଏତ୍କି କରିଦେବୁ। ତ ଡ୍ରେସଟା ହଉଥିଲା ଢିଲା, ତ ଏଇଟାକେ ଫିଟିଂ କରିମା ମୁଇଁ ଏବେକା। ତ ଏଇଟା ଟିକେ ପିନ୍ଧିକରି ମୁଇଁ ଟିକେ ଟ୍ରାଏଲ୍ ମାରି ଦଉଥିଲି। ତ ଏବେକା ଟିକେ ଏଇଟାକେ ବଢ଼ିଆ ସେ ଫିଟିଂ କରିଦେମା। ଆଉ ତାପରେ ମୋତେ ଝୁମରା ଲାଗୁଥିଲା, ତ ଠିକ୍ ଟାଇମ୍ରେ ମୋର୍ ଭେଣି ଆମର୍କେ ବୁଲି ଆସିଲେ ଏଇଟା। ତ ଦେଖ, ତ ବସିଛନ୍ ଏଇଟା। ତ ଏଇଟା କଥା ହଉଥିଲେ ମୋର୍ ମା ଆଉ ମୋର୍ ଜିଜୁ କନେ ଏଇଟା କଥା ହଉଛନ୍, ଆଉ ମୁଇଁ ଆଉ ମୋର୍ ଦିଦିରେ ତାକର୍ କଥା ଶୁଣୁଥିନୁ। ତ ଟିକେ ଭିଡ଼ିଓ ବନେଇ ଯେ ମୋର୍ ଜିଜୁ ଦେଖିବେ, ତ ମୁଇଁ ତାହାକୁ ଦେଖିରି ଟିକେ ଦେଖ ଖିଜେ ଲାଗୁଥିନି। ତ ମୋର୍ ଜିଜୁ କହୁଥିଲେ, ହଁ, ଆଉ ଟିକେ ଲମେଇ ଦେନ ଜିପ୍କେ ବୋଲି ଖେଚଡ଼ ହଉଥିଲେ ମୋର୍ ସାଙ୍ଗେ ଏଇଟା। ଆଉ ଦେଖ, ଖାଇବାର୍ କି ଥିଲା ଖଡ଼ା ସନ୍ତୁଲା ହେଇଥିଲା, ଆର୍ ହେଇଥିଲା ଆଲୁ ପୋଟଲ ଭଜା ଆଉ ଟମାଟର ଚଟକି ମୁଇଁ ଏବେକା। ତ ଟମାଟର ଏବେକା ଏଇଟା ମୁଇଁ ଚଟକୁଛେ, ଦେଖ ବଢ଼ିଆ ସେ ପୁରା ଚଟକି ଦେମା ଟିକେ। ଏନ୍ତା ଖଟା ଖଟି ଟିକେ ହେଲେ ଆଗ ଭାତ ଟିକେ ଖେଇ ହେସି। ତ ମୁଇଁ ପାସରି ଯାଇଥିନି ପାଏନ୍ ବୋତଲ, ତ ଆଣିଯାଇଥିନି ପାଏନ୍ ବୋତଲ ଟିକେ ଏବେକା। ତ ଟିକେ ଚଟକିଲା ଟିକେ ପାଏନ୍ ଟିକେ ଦେଇଦେମା ଏବେକା, ଆଉ ଟିକେ ଝୁଲ ଏନ୍ତା କରି ଚଟକି କରି ଖାଏମା। ତ ଏନ୍ତା ଚଟକା ଫଟକା ହେଲେ ଟିକେ ବଢ଼ିଆ ଲାଗ୍ସି ଖାଇବାର୍କେ। ଆଉ ଏବେକା ଚଟକି ସାରିନି, ଏବେକା ମୁଇଁ ଖାଇବାର ଷ୍ଟାର୍ଟ କରିଛେ। ତ ବହୁତ ବଢ଼ିଆ ଲାଗୁଥିଲା, ଖଟା ସନ୍ତୁଲା କରାହେଇଥିଲା ଘରେ ଯେ, ଆଉ ଭଜା ବି ଟେଷ୍ଟ ଲାଗୁଥିଲା। କେତେ ଟଙ୍କା ଲେଖା ଏଇଟା? କାଣା ଗୋ, ଶାଢ଼ୀ କେଁ? ଶାଢ଼ୀ ବି ଆନସ। ଭଲ ଦିଶୁଛି, ରଗ ନଇଥିରୁ ଆଏ ଶଙ୍ଖା ନାଇଁ।
ପଥର ପଥର।
ଦେଖ ଗୋ, ତଲାରେ ଅଛି କେନ୍ତା ପଥର। କେନ୍ତା ସେ ରଖ। ଏଇଟା ଭଏନ ନି ଦିଶବା ଦେ।
ପ୍ଲାଷ୍ଟିକ ଆସିବ।
ହଁ ଗୋ, ପ୍ଲାଷ୍ଟିକ।
ଏଇଟା କାঁଚ।
ଏଇଟା ବି ପ୍ଲାଷ୍ଟିକ।
ଏସବୁ କାঁଚ।
କେତେ ଏଇଟା?
50।
ଦୁଇଟା ମିଶେଇକରି।
ଏଟା 50, ସେଟା 50। ଶାଗୁଆ କଲର ନିଅ, ଛୋଟ ହେବ।
ହଏ।
ଭଲ ଲାଗେ।
କାଣା ଭଲ ନାଇଁ ଲାଗେ।
ଶାଗୁଆ କଲର୍ ଭଲ ନାଇଁ ଲାଗେ ବୋଧେ।
ଏଟା ସବ୍ ପ୍ଲାଷ୍ଟିକ୍ ମାନେ ଏଇଟା।
ହଁ, ଏଟା ପ୍ଲାଷ୍ଟିକ୍।
ଖାଲି ଏଇଟା ଅଛି ନା। ଏନ୍ତା ରଖବୁ କାଁ?
କାଣା ଦୁଇ ସାର୍ ଦମା ଆମେ?
ହଏ।
ଏଟା ଧଳାଟା ନିଅ ସାର୍।
ତ ମୋର୍ ମା ରଖିଲା ଚୁଡ଼ି। ତ ବହୁତ ଦିନ ଚୁଡ଼ି ବାଲାକେ ୱେଟ୍ କରୁଥିଲା, ତ ସେଟା ଚୁଡ଼ି ବାଲା ଆସିଥିଲା। ତ ଏତେ ବି ଖାସଟା ନେଇ ଆଣିଥି। ତ ମୋର୍ ମା ଶଙ୍ଖା ଟାଇପ୍ର ରଖିଲା, 100 ଟଙ୍କା ପଡ଼ିଲା ଦୁଇ ସାର୍କେ। ତ ଗୋଟେ ଗୋଟେରେ ବୋଧେ ଚାରି ଚାରିଟା କି ପାଞ୍ଚ ପାଞ୍ଚଟା ଥିଲା। ତ ଦୁଇଟା ଶଙ୍ଖା ଟାଇପ୍ର ରଖିଲା, ବାକି ରଖବାର ଅଛି ଚୁଡ଼ି ଯେନ୍ଟା ମ୍ୟାଚିଂ ବାଲା। ଆଉ ମୁଇଁ ସିଲାବି ମୋର୍ ଲାଗି ବ୍ଲାଉଜ୍, ଯେନ୍ଟା କି ଅସ୍ତର କପଡ଼ା ଆଣିଥିଲା, ତାପରେ ଡିଜାଇନ୍ କରବାର ସିଲେଇ ଦେବା। ତ ଫ୍ରେଣ୍ଡ, ଏବେ କେଟା ଆଇରନ୍ ମରାମରି ହଉଛି। ତ ବହୁତ ଡ୍ରେସ୍ ଥିଲା ଏନ୍ତା ନା ପିନ୍ଧିକି ରଖା ହେଇଯାଇଥିଲା ନା କାଚି କୁଚା କରି, ମାନେ ଆଇରନ୍ ନି ମାରିଥି। ତ ଏଇଟା ଏବେକା ମୋର୍ ଦିଦିଟା ଆଇରନ୍ ମାରିଛି, ସବୁ ରଖା ହେଇଛି କପଡ଼ା ତା, କାହିଁକି ଆମକୁ ଯିବାର ଅଛି ବିହାଘର, ସେଥିର ଲାଗି। ଆଉ ଏଇଟା ଦେଖ, ମୋର୍ ମା ଏବେକା ଏଇଟା ବହଲ ଶାଗ ଟିକେ ବାଛି ଦଉଛି, ମୋର୍ ଦାଦା ଆଣି ଦେଇଥିଲା ଯେ। ଫାଇନାଲି ଦେଖ, ସେ ଯେନ୍ କୁର୍ତ୍ତା ମାନେ ଯେନ୍ କୁର୍ତ୍ତୀର ମାନେ ଗଲା ଡିଜାଇନଟା ଥିଲା ନା, କାଟିକରି ମାନେ ତାହାକେ ଛୋଟ କରାହେଲା ଦେଖ, ଆଉ ହାତ ବି ଛୋଟ କରାହେଲା ଆଉ ଫିଟିଂ କରିଦେଲା ମୋର୍ ଦିଦି ଏବେକା। ଦେଖ, ଏଇଟା ହଳଦୀରେ ପିନ୍ଧବାର୍ ଲାଗି ଯେନ୍ ବିହାଘର ଯିମି ଯେ। ଆଉ ଆଜି ହେଇଥିଲା ଭେଣ୍ଡି ଆଲୁ ଭଜା ଆଉ ଭାତ ହେଇଥିଲା ଆଉ ଦାଏଲ୍ ହେଇଥିଲା। ଦେଖ, ସବୁ ରେଡ଼ି ହେଇସାରିଲାନ ଖାଇବାରଟା। ଆଉ ଇଟା ଥିଲା ଭୋଗ ଯେନ୍ଟା ଫୁଲାଲିଆ ଥିଲା। ତ ଏବେକା ଏଇଟା ଟିକେ ମୁଇଁ ଖାଇମି, କାହିଁକି ମୋତେ ଭଲ୍ ନି ଲାଗୁଥି। ତ ବସନି ଆଉ ଟିଭି ଦେଖି ଦେଖି ଏଇଟା ଖାଉଛେଁ ଏବେକା। ଆଉ ମୋର୍ ମା ମୋର୍ ଦିଦି ସିଆଡ଼େ ଟିଭି ଦେଖୁଥିଲେ। ତ ଫ୍ରେଣ୍ଡ, ଆଜିର ମୋର ଏଇ ଛୋଟିଆ ବ୍ଲଗ୍ଟେ ଥିଲା। ତ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, bye bye.